ମଞ୍ଚକୁ ଡାକିବି ଆମ ଗ୍ରୁପର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆମ ଏଇ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଏକଦମ ରେଡି ହେଇସାରିଛନ୍ତି ନିଜ ଟାସ୍କ ପରଫର୍ମ କରିବା ପାଇଁ। ସେମାନଙ୍କ ପାଖରେ ରହିଛି ପାଉଁଜି ଏବଂ ଅଳତା। ଆଉ ମ୍ୟାଡମ୍ ମାନେ, ଆପଣଙ୍କ ପାଖରେ ସମୟ ରହିଛି 2 ମିନିଟ୍। ଚେଷ୍ଟା କରିବେ 2 ମିନିଟ୍ରେ ବହୁତ ଭଲସେ ସୁନ୍ଦର ଭାବେ ଅଳତା ଲଗାଇବେ ଏବଂ ପାଉଁଜି ପିନ୍ଧିବେ। ଆଉ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି।
ଲା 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 ଲା। ଲା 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 ଲା।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି, ବୁଝୁନି ଆଜି।
ନାରେ ବାବା ନା ନା, ଏମିତି କୁହନା।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର ଗୋଟେ ମିନିଟ୍।
ଏମିତି କୁହନା, ଲାଜରେ ଲାଜରେ ଯାଏ ମୁଁ ଯେ ଆଉଜି, ଯାଏ ଆଉଜି, ଯାଏ ଆଉଜି।
ଆଉ 30 ସେକେଣ୍ଡ ସମୟ।
ଏଇ ମନ ମୋର
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ମ୍ୟାଡ଼ାମ୍ ରହିଯାଆନ୍ତୁ, ମ୍ୟାଡ଼ାମ୍ ରହିଯାଆନ୍ତୁ।
ଟିକିଏ ସମ୍ଭାଳି ଯାଉ।
ନରମ ନରମ ଏଇ ଫୁଲ ସେଜ, ମିଠା ମିଠା ଲାଜ ତୋର।
ସେଇ ଟିକେ ଲାଜ ସାଜି ଅଛି ଆଜି ମଥାରେ ଓଢ଼ଣୀ ମୋର।
ଖୋଲିଦେ ତୋର ଲାଜ ଓଢ଼ଣା, ଦେଖିବି ଟିକେ ଜହ୍ନକୁ ଆଜି, ହଜେଇ ଦେଇ ମନକୁ ମୋର।
ଦର୍ଶକ ବନ୍ଧୁ, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କର ପରଫର୍ମାନ୍ସ ସରିଯାଇଛି, ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ବାକି ମ୍ୟାଡ଼ାମ୍ ମାନେ ଯିଏ ରହିଲେ, ସେମାନେ ଏଥର ଟାସ୍କ ପରଫର୍ମ କରିବେ। ଆପଣମାନେ ଆସନ୍ତୁ, ନିଜ ନିଜ ପୋଜିସନ୍ ନେଇଯାଆନ୍ତୁ।
ଏ ମନ ମାନେ ନା, ନାରେ ବାବା ନା।
ଦର୍ଶକ ବନ୍ଧୁ, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ପୁଣି ଥରେ ରେଡି ହେଇସାରିଛନ୍ତି ଟାସ୍କ ପରଫର୍ମ କରିବା ପାଇଁ। ମ୍ୟାଡ଼ାମ୍ ମାନେ, ଆଜ୍ ୟୁଜୁଆଲ୍ ଆପଣଙ୍କ ପାଖରେ ଅଛି ଅଳତା ଆଉ ପାଉଁଜି। 2 ମିନିଟ୍ ସମୟରେ ଆପଣ ଅଳତା ଲଗେଇବେ ଏବଂ ପାଉଁଜି ମଧ୍ୟ ପିନ୍ଧିବେ ଏବଂ ତା ପାଇଁ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ତୋ ଦେହ ଛୁଆରେ ଏତେ ନିଶା ଅଛି, ଆଗରୁ ନଥିଲି ଜାଣି।
ଦେହ ଦେଉଳରେ ତୁମେ ମୋ ଦେବତା, ମୁଁ ଯେ ତୁମ ପୂଜାରିଣୀ।
ଆଜି ଏଇ ରାତି।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର ଗୋଟେ ମିନିଟ୍।
ଲେଖିବ ନୂଆ କାହାଣୀ।
ମାଟି କଣ୍ଢେଇକି ସିନ୍ଦୁର ପିନ୍ଧେଇ କରିଦେଲ ରାଜରାଣୀ।
ଖୋଲିଦେ ତୋର ସବୁ ଏ ସଜ, ଗଲିଣି ମୁଁ ପାଗଳ ସାଜି, ମନ କହୁଛି ବାଜି ପକେଇ ତୋ ସାଥେ ଆଜି ଜିତିବି ବାଜି, ଜିତିବି ବାଜି।
ଆଉ 30 ସେକେଣ୍ଡ ସମୟ।
ନାରେ ବାବା ନା ନା, କେମିତି ବୁଝ ନା, ନାରେ ବାବା ନା ନା, କେମିତି ବୁଝ ନା, ହାରିବା ଜିତିବା ସବୁରେ ଖୁସି ଆଜି, ଖୁସି ମୁଁ ଆଜି।
ଜିତିବି ବାଜି।
10, 9, 8, 7, 6,
ଲା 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 ଲା।
ଲା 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 ଲା।
5, 4, 3, 2, 1। ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ଛମ୍ମା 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 ହେ ଛମ୍ମା ଛମ୍ମା ଛମ୍ମା, ଛମ୍ମା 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 ହେ ଛମ୍ମା ଛମ୍ମା ଛମ୍ମା, ଛମ୍ମା ରେ ଛମ୍ମା ରେ ଛମ୍ ଛମା ଛମ୍ ପାଉଁଜି, ଛମ୍ମା ରେ ଛମ୍ମା ରେ ଛମ୍ ଛମା ଛମ୍ ପାଉଁଜି।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ।
ଦର୍ଶକ ବନ୍ଧୁ, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ଏବେ ଯିବା ଟିକେ ଜଜେସ୍ ମାନଙ୍କ ପାଖକୁ ଆଉ ଦେଖିବା ସେମାନେ ପରଖିବା ପରେ ତାଙ୍କୁ କ'ଣଟା ଭଲ ଲାଗିଛି ବା କାହାର ଭଲ ଲାଗିଲା ଏଇ ଟାସ୍କ ପରଫର୍ମାନ୍ସ। ସୋ ଜଜେସ୍, ଆରମ୍ଭ କରିବି ଆପଣଙ୍କ ପାଖରୁ। ପ୍ରଥମେ ପୁପି ଭାଇ।
ମୋତେ ଭାରି ଭଲ ଲାଗିଲା, ମାନେ କୋଉଠି ନା କୋଉଠି ସୁପ୍ରିୟା ସାମଲ ମ୍ୟାଡ଼ାମ, ମୋତେ ଆପଣଙ୍କର ଯେମିତି ଅଳତାଟାକୁ ଡିଜାଇନ୍ କରିଥିଲେ, ଆପଣ ସତରେ ଗୋଟେ ଭିନ୍ନ ଧରଣର ଗୋଟେ କ୍ରିଏଟିଭ୍ ୱେରେ ପୁରା ପାଦଟାକୁ ଆପଣ ୟୁଟିଲାଇଜ୍ କରିଛନ୍ତି।
ଆଜ୍ଞା ସାର୍।
ବହୁ ଜାଗା ଅଳତା ଲଗେଇକରି ତା ଉପରେ ଗୋଟେ ଛୋଟିଆ ଡିଜାଇନଟେ ନିଟ୍ ଲାଗିଲା, ବହୁତ ଭଲ ଲାଗିଲା।
Thank you sir.
And କୋଉଠି ନା କୋଉଠି ମୋତେ ଲୋପାମୁଦ୍ରା ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ଲାଗିଲା।
Thank you sir.
Lopamudra ମ୍ୟାଡ଼ାମଙ୍କ ସହିତ ଏପଟେ ଯେ ସୁପ୍ରିୟା ମ୍ୟାଡ଼ାମ, ସିଏ ଗୋଟେ କ'ଣ ତା ଭିତରେ ଗୋଟେ କ'ଣ ଡାଳ ନା କ'ଣ ଏମିତି ସବୁ କାଢ଼ିଛନ୍ତି ଗୋଟେ, ସେଇଟା କ'ଣ ଆକ୍ଚୁଆଲି ସେ ଡିଜାଇନଟା ଯେଉଁ କ'ଣ ଭାବି ଆମ ମନରେ ଗୋଟେ ଭାବନାଟେ ଆସେ ଯେ ଡିଜାଇନଟା କରିବା।
ଲତା ଟାଇପ୍ର ଡିଜାଇନ୍ କରିଥିଲେ।
ହଁ, ତା ଲତା, ଠିକ୍ ଠିକ୍, ମାନେ ଆମକୁ ଲାଗୁଥିଲା ସେମିତି କ'ଣ ଗୋଟେ ଆପଣ ଚେଷ୍ଟା କରିଛନ୍ତି, ଗୋଟେ ଭଲ ଲାଗିଲା, ମାନେ ସେ ଗୋଟେ ନୂଆ ଲାଗିଲା ସମସ୍ତଙ୍କ ଭିତରୁ।
ସେଇଟା ବାହାଘର ବେଳେ ସେମିତି ଲଗାନ୍ତି, ସୁନ୍ଦର ଲାଗେ ଟିକେ। ଡିଜାଇନ୍ ସମସ୍ତେ କରନ୍ତି ନା ମେହେନ୍ଦୀରେ, ବାକି ଅଳତାରେ ବି କଲେ ଭଲ ଲାଗେ।
ମାନେ ଲତାଟା କରନ୍ତି।
ବାହାଘରରେ ଅଳତା ଭେରାଇଟି ଟାଇପ୍ର ଲଗେଇ ପାରିବା ଆମେ।
ଆଚ୍ଛା।
ତ ଆମେ ଏଇଟା ମୁଁ ଗୋଟେ ମେହେନ୍ଦୀ ଷ୍ଟାଇଲ୍ର ଡିଜାଇନ୍ କରିଛି ଆଉ।
ନାଇଁ, ଦେଖନ୍ତୁ, ମୋର ଏତେ ବି ଅଭିଜ୍ଞତା ନାହିଁ, ଯେହେତୁ ଆପଣ କହିଲେ ବାହାଘରରେ ଏଇଭଳିଆ, ମୋ ମୁଣ୍ଡକୁ କ'ଣ ଆସିଲା ଯେ ଲତା ବାହାଘରରେ ଲତା ବି କରନ୍ତି, ମୋର ମୁଣ୍ଡକୁ ଆସିଲା।
ବାହାଘର ବେଳେ ସମସ୍ତେ ମେହେନ୍ଦୀରେ ଲଗାନ୍ତି।
ମୁଁ ଆଗୁଆ କହିଛି ମୋର ଜମା ଅଭିଜ୍ଞତା ନାହିଁ, ଆପଣ ଯାହା ମୋତେ ଏବେ ଇନସର୍ଟ କରିବ ମୋ ମୁଣ୍ଡକୁ ଚାଲିଯିବ।
ନାଇଁ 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 ନାଇଁ
ଏଇ ଲତାଟା ବାହାଘର ହୁଏ, ଆପଣ ଏଇ ଟିକେ ଆଗରୁ କହିଲେ,
ନାଇଁ ନାଇଁ, ମୁଁ କହିଲି ବାହାଘର ବେଳେ ସମସ୍ତେ ମେହେନ୍ଦୀରେ ବହୁତ ଭେରାଇଟି ଡିଜାଇନ୍ କରନ୍ତି, ତ ଅଳତାରେ ବି ଏମିତି ଡିଜାଇନ୍ କରିହେବ।
ତାମାନେ ଆପଣ କୋଉଠି ନା କୋଉଠି ମେହେନ୍ଦି କଥାଟାକୁ ଆପଣ ଅଳତାରେ ଚେଷ୍ଟା କରିଛନ୍ତି, ୟା ତ?
ଆଜ୍ଞା।
Thank you, ଭଲ ଲାଗିଲା ଆପଣଙ୍କର। ବୁଲବୁଲ ମ୍ୟାଡ଼ାମ ଆରମ୍ଭରୁ ଯେତେବେଳେ ସେ ଛିଡ଼ା ହେଇଛନ୍ତି, ସେ କ'ଣ ଗୋଟେ ତାଙ୍କର ଆଜି ସକାଳୁ କ'ଣ ଗୋଟେ ଅସୁବିଧା ହେଇଛି, ମୁହଁରେ ହସ ନାହିଁ ଯେମିତି ଦେଲେ ଟିକେ କ'ଣ ହେଇଛି ବୁଲବୁଲ ମ୍ୟାଡ଼ାମ ନାଁରେ ଦେଖନ୍ତୁ କେତେ ବଢ଼ିଆ, ଆପଣଙ୍କ ନାଁଟା ଏତେ ବଢ଼ିଆ, କ'ଣ ହେଇଛି? ଆପଣ ଯେତେବେଳେ ଆପଣଙ୍କ ପୂର୍ବରୁ ସୁପ୍ରିୟା ସାମଲ ମ୍ୟାଡ଼ାମ ବସିକିରି କରୁଥିଲେ, ଆପଣ ପଛରେ ଛିଡ଼ା ହେଇକିରି ଯେମିତି କାହା ଉପରେ ରାଗିଛନ୍ତି, ମନେ ଘର କଥା ଭାବୁଛନ୍ତି, ଆଜି ଗଲେ ବୁଝିବି ତା କଥା, ମୋତେ ଲାଗିଲା ସେୟା।
ନାଇଁ ସାର୍, କିଛି ନାହିଁ, ମାନେ ଜଷ୍ଟ ଭାବୁଥିଲି ମାନେ ଟାସ୍କଟା କେତେବେଳେ ଆସିବ, କମ୍ପ୍ଲିଟ୍ କରିବି, ବାସ୍ ସେଇଆ।
ଟିକେ କମ୍ ହସନ୍ତି।
ମାନେ ହସେ ନର୍ମାଲ, ହସ କଥା ପଡ଼ିଲେ ହସିବି, ନହେଲେ ନାହିଁ। ଯେତେବେଳେ ଦରକାର ନଥିବ ମୁଁ ଏତେ ହସେନି।
ଆଚ୍ଛା, ଯେତେବେଳେ ଦରକାର ନାହିଁ ସେତେବେଳେ ହସନ୍ତିନି, କେତେବେଳେ ଦରକାର?
ଯେମିତି ଆପଣ ଏଇନେ କହିଲେ ମୋତେ ହସ ଲାଗିଲେ ମୁଁ ହସିଦେଲି।
ଓକେ, କିନ୍ତୁ ମୋତେ ଲାଗିଲା ଯେ ଆପଣ ବହୁତ ସିରିୟସ୍ ହେଇକି ଅଛନ୍ତି।
ନା, ସିରିୟସ୍ ନାହିଁ।
ଜମା ନାହାନ୍ତି?
ନା।
କିନ୍ତୁ ଆପଣ ବଢ଼ିଆ କରିଛନ୍ତି।
ଧନ୍ୟବାଦ ସାର୍।
ଆଉ ଟିକେ ବେଟର ହେଇପାରିଥାନ୍ତା।
ଆଜ୍ଞା।
ଆମେ ଏପଟକୁ ଯଦି ଯିବା, ସୌମ୍ୟା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର ମୋତେ ଭଲ ଲାଗିଲା।
Thank you.
ଚେଷ୍ଟା କରିଛନ୍ତି, ଆପଣଙ୍କ କ୍ରିଏଟିଭ୍ ପାର୍ଟଟାକୁ ସେଇଠି ଏନହାନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି, ବଟ୍ ଆଉ ଟିକେ ନିଟ୍ ହେଇପାରିଥାନ୍ତା, ବଟ୍ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ପ୍ରଗତି ମ୍ୟାଡ଼ାମ, ଆପଣଙ୍କ ନାଁଟା ଏତେ ବଢ଼ିଆ, କାହାର ହଉ ନ ହଉ ଆପଣଙ୍କର ହବ। କ'ଣ କହିଲେ?
ପ୍ରଗତି।
ଆପଣଙ୍କ ନାଁଟା ଏତେ ବଢ଼ିଆ। ପ୍ରଗତି ମ୍ୟାଡ଼ାମ, ଆପଣଙ୍କର ବି ଭଲ ହେଇଛି, କିନ୍ତୁ ମୁଁ କହିବି ମୋତେ ଲକି ମ୍ୟାଡ଼ାମଙ୍କର ବହୁତ ନିଟ୍ ଲାଗିଲା।
ମୋତେ ବହୁତ ନିଟ୍, ମାନେ ଆପଣ କିଛି ଅଧିକା କରିବା ପାଇଁ ଚେଷ୍ଟା କରିନାହାନ୍ତି। କୋଉ ପଟେ ବି ଦାଗ ଆମେ ଦେଖିପାରିଲୁନୁ। ମୁଁ ଯେମିତି କହୁଛି ମୋତେ ମାନେ ସମସ୍ତେ କହିବ ଇଏ ବହୁତ ଜାଣିଛି ବୋଧେ, କିନ୍ତୁ ମୋତେ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା। ଆଣ୍ଡ thank you lucky ମ୍ୟାଡ଼ାମଙ୍କ ଭିତରେ ମୋନାଲିସା ମ୍ୟାଡ଼ାମ, ଆପଣ ବି ଚେଷ୍ଟା ଭଲ କରିଛନ୍ତି, ଆପଣଙ୍କର ବି ବଢ଼ିଆ ହେଇଛି।
ଆଜ୍ଞା sir. Thank you sir.
ଆଉ ମୁଁ ବେଶୀ ତର୍ଜମା କରିବିନି, ମୁଁ ଆକ୍ଚୁଆଲି ଏନ୍ଜୟ କରୁଛି ଆପଣମାନଙ୍କର ଏତେ ସୁନ୍ଦର। ଆଉ ସତରେ ଅଳତା ଲାଗିଲା ପରେ ବହୁତ କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, thank you.
Thank you sir.
ବହୁତ ବହୁତ ଧନ୍ୟବାଦ ଜିନ୍ନା ଆପା।
ସମସ୍ତେ କାହିଁକି ଏତେ ମନ ଦୁଃଖ କରି ଛିଡ଼ା ହେଇଛନ୍ତି ମୁଁ ସେଇଟା ଦେଖୁଛି, ସ୍ପେଶାଲି ବୁଲବୁଲ ମ୍ୟାଡ଼ାମ୍, ରାଇଟ୍? ତାଙ୍କୁ ଟିକେ ଖୁସି କରିବି।
କ'ଣଟେ ଅଛି?
ହଁ, ପ୍ଲିଜ୍।
ତାଙ୍କ ନାଁଟା ବୁଲବୁଲ, ସେଇଥିପାଇଁ ବୋଧେ ଏଇ ଗୀତ ଫୀତ ବନା ହେଇଛି। ଆଉ ଗାଇବି, ସମସ୍ତଙ୍କର ଏଇଟା ଗୋଟେ ଫେଭରେଟ୍ ଗୀତ ହେଇଥିବ, ତାଙ୍କ ନାଁରେ ହିଁ ହେଇଛି।
ଆଜ୍ଞା।
ତାଙ୍କୁ ଟିକେ ଖୁସି କରିବା ପାଇଁ ଆମେ ଚାହୁଁଛୁ, ଆମେ କାହାକୁ ବି ଏଠି ଦୁଃଖୀ ଦେଖିବା ପାଇଁ ଚାହୁଁନୁ, ରାଇଟ୍? ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ହସି ଦିଅନ୍ତୁ ଆଉ ଟିକେ,
ଆଜ୍ଞା।
କେତେ ତାଳ ଦେଇ ଦେଇ ରହିଲେ। ଏନିୱେ, ଏଇଟା ଆପଣଙ୍କୁ ଗୋଟେ ସ୍ମାଇଲ୍ ଦେବା ପାଇଁ ଥିଲା। ଆଣ୍ଡ I think ଏଇଟା ସିଦ୍ଧାର୍ଥ ମ୍ୟୁଜିକ୍ର ହିଁ ଗୀତ, ମ୍ୟାଡ଼ାମଙ୍କର ହିଁ ଗୀତ। ଏତେ ବ୍ୟୁଟିଫୁଲ୍ ଗୀତ ଥିଲା, ଆଉ କେମିତି ଗାଇ ନଥାନ୍ତି ଆପଣ ମନ ଦୁଃଖ କରିଥିଲେ।
ନିଶ୍ଚୟ ମ୍ୟାଡ଼ାମ।
ଏବେ ଟିକେ ଖୁସି ତ?
ଆଜ୍ଞା।
ଏଇଠି କିଛି ଆମେ କୋର୍ଟରେ ବସିନୁ ମ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଟିକେ ଉଣେଇଶ ବିଶ କାହାର ହବ। ସେମିତି ସମସ୍ତଙ୍କ ହାତରେ କ'ଣ ସବୁଦିନ ସବୁ ଭଲ ଜିନିଷ ହୁଏ? ବିଲକୁଲ ନୁହଁ। ଏନିୱେ, ଟାସ୍କରେ ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତି, କରିଛନ୍ତି ମଧ୍ୟ, ସମସ୍ତେ କମ୍ପ୍ଲିଟ୍ କରିଛନ୍ତି, ସେଇଟା ବଡ଼ କଥା। ଅଳତା ଆମ ହାତର କଥା ନୁହଁ, ସେଇଟା ଝରିଯିବ ପରା ପାଣିଟା ତ।
ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ମାର୍କ କଲି, ଏଇଟା ମାନେ ମୁଁ ସରି ଇଣ୍ଟରପ୍ଟ କଲି ମଝିରେ।
ନାଇଁ ନାଇଁ ନାଇଁ, it's okay.
ମୋତେ ଭାରି ବଢ଼ିଆ ଲାଗିଲା, କିଛି ଜଣ ହାତରେ କରୁଛନ୍ତି, ବ୍ରଶ ବି ଦିଆହେଇଛି, ଆଉ କିଛି ଜଣ ଅଛନ୍ତି ଯିଏ ବ୍ରଶରେ କରୁଛନ୍ତି। ଯେଉଁମାନେ ହାତରେ କରୁଛନ୍ତି ମୋତେ ଲାଗୁଛି ସେମାନେ ଘରେ ନିହାତି ହାତରେ ହିଁ କରୁଥିବେ। ମୁଁ କହୁନି କୋଉଟା ଭଲ ଯେହେତୁ ଶେଷ, ବଟ୍ ଯେଉଁମାନେ ହାତରେ କରିଛନ୍ତି ତାଙ୍କ ପାଇଁ ଟିକେ ତାଳି ଟିକେ ଦେଇଦେବା, ଏଇଟା ମୋ ତରଫରୁ ପର୍ସନାଲି।
ହଁ, ଆକ୍ଚୁଆଲି ପୁପି ଭାଇ ବ୍ରଶ ଯେତେବେଳେ ବ୍ୟବହାର ହେଉନଥିଲା, କପା ତୁଳିର ଯେଉଁ ତୁଳାର ବ୍ରଶ କରିକି ଦିଅନ୍ତି, ବିଭିନ୍ନ ପ୍ରୋସେସ୍ ଅଛି, ବଟ୍ ହାତ ଗୋଟେ ଏମିତି ଜିନିଷ କେମିତି ସେଟ୍ ହେବ ସେଇଟା ସିଏ ଜାଣିଛି। ମାନେ କିଏ କମ୍ଫର୍ଟେବଲ୍ ହେଇପାରିବେ ହାତ ଦ୍ୱାରା, କିଏ ବ୍ରଶ ଯଦି ହଡ଼ବଡ଼ି ହେଇଯିବ ତ କାଳେ ଖରାପ ହେଇଯିବ ବୋଲି ସେମାନେ ହାତରେ କରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ଆମେ ଯିବା ସୁପ୍ରିୟା ମ୍ୟାଡ଼ାମକୁ, ସେ ବହୁତ ନର୍ଭସ୍ ହେଇଯାଇଥିଲେ ଯେ ପୁପି ଭାଇ କାଳେ ଏପଟ ସେପଟ ବୁଲେଇ ଦେଲେ। ନାଇଁ, ଆକ୍ଚୁଆଲି ସିଏ ବି ବୁଝିପାରୁନଥିବେ ମାନେ ସେ ଯେଉଁ ଡିଜାଇନଟା, କାହିଁକି ନା ଏତେ ସୁନ୍ଦର ଅଲଗା ଟାଇପ୍ର ଅଛି।
ନା ଜିନା, ତମେ ମୋତେ କହିବ ମୁଁ ବୁଝିପାରୁନି, ତମେ ଏଇଠି ବସୁଛ ମୋତେ ବୁଝଉଛ, ପୁଣି ମୁଁ ବୁଝିପାରିବିନି?
ମାନେ ଏଇ ଯେଉଁ ଡିଜାଇନ କିଛି ଥାଏ, ଝିଅମାନେ କାହିଁକି ଏମିତି ଲତା ଫତା ହେଲା ସେଇଟା ବୁଝେଇବା ପାଇଁ ଚେଷ୍ଟା କରୁଛି। ମାନେ ମୁଁ ସିଏ ବୁଝେଇ ପାରିନଥିଲେ ଯେଉଁଟା ବୁଝଉଛି,
ନା, ସେ ବୁଝେଇଦେଲେ ନା, ମୁଁ ବୁଝିଗଲି, ମୁଁ
ବୁଝିଗଲେ ପୁରା।
ବୁଝିଗଲେ?
ପୁରା ପିଇଗଲି ସେ ଯାହା ଯାହା କହିଲେ।
ମାନେ ମୁଁ ଆଉ ଟିକେ ବୁଝେଇଦେବି, ତାଙ୍କ କଥାଟା ଟିକେ କରେକ୍ସନ୍ କରିଦେବି, ତାଙ୍କ ବୁଝେଇବା ଶୈଳୀଟା ଟିକେ ଭୁଲ ଥିଲା।
ହଉ ବୁଝା। ହଉ।
ମାନେ ଆମେ ଅଳତାରେ ସେ ଡିଜାଇନ ମାନେ ବାହାଘରରେ କରନ୍ତିନି, ଆକ୍ଚୁଆଲି ଏତିକି ପର୍ଯ୍ୟନ୍ତ ମେହେନ୍ଦି ଯେଉଁ ଗୋଡ଼ରେ କରନ୍ତି, ସିଏ ସେଇଟାକୁ କହିକି ଠିକ୍ସେ ଥୋଇପାରିଲେନି। ତ ସିଏ ସେଇ ମେହେନ୍ଦିର ଆର୍ଟଟା ଯେଉଁଟା ଲତା ଲତା ହୁଏ, ସେ ସେଇଟାକୁ ଅଳତାରେ ଦେଖିବା ପାଇଁ ଚାହିଁଛନ୍ତି ଯେ ଆଜିକା ଟ୍ରାଡ଼ିସନରେ ଆମେ ମେହେନ୍ଦିରେ ବନଉଛୁ, ବଟ୍ ମୁଁ ସେଇଟା ଅଳତାରେ କରୁଛି, ରାଇଟ୍? କିନ୍ତୁ ଖାଲି ବାହାଘର ନୁହେଁ, ଆମେ ଯେଉଁଦିନ ଚାହିଁଲେ ବି ଏଇଟା କରିପାରିବା, ଏଇଆ କହୁଥିଲି। ବହୁତ ବଢ଼ିଆ ଥିଲା ସମସ୍ତଙ୍କର। ଆଣ୍ଡ ମ୍ୟାଡ଼ାମ୍ ଲୋପାମୁଦ୍ରା ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ସେ କିଛିଟା ଡିଜାଇନ୍ ଯେଉଁଟାକି କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଭଲ କରିଛନ୍ତି।
Thank you ma'am. ଓଡ଼ିଆ ଘରେ ତ ବାହାଘରରେ ଏମିତି ହିଁ ଅଳତା ଲଗାଯାଏ।
ଏକ୍ଜାକ୍ଟଲି, ଯେଉଁ ପାଦ ଭର୍ତ୍ତି କରିକିନା ଲଗାନ୍ତି, ଆଉ କେଉଁଠି ନା କେଉଁଠି ଆମେ ମା ଲକ୍ଷ୍ମୀଙ୍କର ବି ପାଦ ଦେଖୁ ଯେତେବେଳେ ଆଙ୍ଗୁଠି ଉପରେ ଭର୍ତ୍ତି କରିକି ଦେଲେ, ମୁଁ ବି କେବେ ଲଗେଇଲେ ମୋତେ ସେମିତି ସୁନ୍ଦର ଲାଗେ, ସତ କଥା କହିବି।
ହଁ, ନିଶ୍ଚୟ। ହଁ,
ପୁରା ଯେତେବେଳେ ଆମେ ଆଙ୍ଗୁଠି ଭର୍ତ୍ତି କରିକି ଅଳତାଟା ଲଗେଇ ଦେଉନା, ସେଇଟା ଗୋଟେ କମ୍ପ୍ଲିଟ୍ ଲାଗେ। ମା ମାନେ ସେମିତି ଲଗାନ୍ତି। ହଁ
ଆକ୍ଚୁଆଲି ଅଳତା ଲଗାଇବାର ବିଧାନ ବି ପ୍ରଥମ ସେଇଟା ହିଁ, ତାପରେ ତା ଦେହରେ ଭେରିଏସନ୍ ନିଜ ହିସାବରେ।
ହଁ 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 ହଁ,
ଅଳତା ତ ମୋର ବହୁତ ପ୍ରିୟ। ଏମିତି କୁହନ୍ତି ଖାଲି ମାର୍ଗଶିର ମାସ ଗୁରୁବାର ଲଗାନ୍ତି, ବାକି ମୁଁ ବର୍ଷ ଯାକ 12 ମାସ ସାରା ଗୁରୁବାର ହିଁ ଲଗାଏ।
ୱାଓ ୱାଓ, ଭେରି ନାଇସ୍, ବହୁତ ବଢ଼ିଆ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୋର ବହୁତ ପ୍ରିୟ,
ଗୁରୁବାର ଲଗାନ୍ତି, ଲଗାଇବା ଉଚିତ।
ବହୁତ ବଢ଼ିଆ।
ଛାଡ଼ିଲେ ମୋତେ ବହୁତ କଷ୍ଟ ହୁଏ, କାହିଁକି ଛାଡ଼ିଗଲା ଥାନ୍ତା ଗୋଡ଼।
ଆଚ୍ଛା, ଲୋପାମୁଦ୍ରା ମ୍ୟାଡ଼ାମ, ଆପଣଙ୍କ ଗୋଡ଼ ଫାଟୁନଥିବ?
ନା, କେବେ ଫାଟେନି।
ହଁ, ତାମାନେ ମୋ ତଥ୍ୟ ଏକଦମ ସତ୍ୟ।
ତତେ ଏତେ ଏକଦମ ସତ୍ୟ।
ପୁପି ଭାଇ ଯେ ହଉ, ନା ନା, ଟ୍ରୁ, ବଢ଼ିଆ ତଥ୍ୟଟା କହିଛନ୍ତି। ଏଇଟା ସତ କଥା ଯେଉଁ ତଥ୍ୟଟା।
ହଁ, ସତ ଏଇଟା।
ମାନେ ଆକ୍ଚୁଆଲି ସତ ପରା।
ଆଣ୍ଡ ପ୍ରଗତି ମ୍ୟାଡ଼ାମ୍, ସମସ୍ତଙ୍କ ବିଷୟରେ ତ ପୁପି ଭାଇ କହିସାରିଲେଣି, ଆଉ କ'ଣ କହିବି? ସମସ୍ତଙ୍କର ମୋତେ ଭଲ ଲାଗିଲା, ଯେମିତିକି ଲକି ମ୍ୟାଡ଼ାମ୍ ଥିଲେ, ପ୍ରଗତି ମ୍ୟାଡ଼ାମ୍ ଥିଲେ, ଅନ୍ୟମାନଙ୍କ ନାଁ ନଉନି ମାନେ ସେମିତି କିଛି ବି ନୁହଁ, କାହାର ଟିକେ ଏପଟ ସେପଟ ହେଇଛି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଏଇଟା କମ୍ପ୍ଲିଟ୍ କରିପାରିଛନ୍ତି, ଏଇ ଟାସ୍କ ପାଉଁଜି ବି ପିନ୍ଧିଛନ୍ତି, ସେଇଟା ବହୁତ ବଡ଼ କଥା। Thank you.
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା।
ମୋତେ ଗୋଟେ ଜିନିଷ କହିବା କଥା, ସତ କଥା, ସମସ୍ତେ କମ୍ପ୍ଲିଟ୍ କରିଛନ୍ତି ଆଉ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ନିଟଲି କରିବା ପାଇଁ। ଶୃଙ୍ଗାର କଥା କ'ଣ କହିବେ, ତ ଅତି ସୁନ୍ଦର କଥା, ନାରୀର ଭୂଷଣ। ଲକି ମ୍ୟାଡ଼ାମ୍, ମୋନାଲିସା ମ୍ୟାଡ଼ାମ୍, ଆପଣମାନେ ବି ବଢ଼ିଆ ଚେଷ୍ଟା କରିଛନ୍ତି। ମୋନାଲିସା ମ୍ୟାଡ଼ାମ୍, ଆପଣ ବି ଟିକେ ଡଲ୍ ଅଛନ୍ତି, ମନ ଭଲ ଅଛି ତ ଆପଣଙ୍କର?
ଆଜ୍ଞା ମ୍ୟାମ୍, ଭଲ ଅଛି।
ବୁଲବୁଲ ମ୍ୟାଡ଼ାମ୍ ଅଲରେଡ଼ି ହସି ସାରିଲେଣି। ହଁ? ଆଉ ପ୍ରଗତି ମ୍ୟାଡ଼ାମ୍, ଆପଣ ବି ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି। ସୌମ୍ୟା ମ୍ୟାଡ଼ାମ୍, ଆପଣ ବହୁତ ସୁଇଟଲି ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ସୁପ୍ରିୟା ମ୍ୟାଡ଼ାମ୍, ପୁରା ଅନୋଖା ଆପଣଙ୍କର ଥିଲା, ପୁରା ଅଲଗା ଲାଗୁଥିଲେ, ଆପଣ ପାଦ ବହୁତ ହି ବଢ଼ିଆ ସୁନ୍ଦର ଭାବେ ସଜେଇଥିଲେ। ଆଉ ପ୍ରଗତି ମ୍ୟାଡ଼ାମ୍ ଆକ୍ଚୁଆଲି ଆମ ସଂସ୍କୃତି ହିସାବରେ ଯେମିତି ବାହାଘର ସମୟରେ ହେଉ, ପୂଜାପୂଜି ସମୟରେ ହେଉ, ଏମିତି ହିଁ ଓଡ଼ିଆ ଘରେ ଅଳତା ଲଗାଯାଏ, ଠିକ୍ ତ? ବଢ଼ିଆ ଭାବରେ ଲଗେଇଥିଲେ ଆପଣ ବି। ଲୋପାମୁଦ୍ରା ମ୍ୟାଡ଼ାମ୍, ଆକ୍ଚୁଆଲି ସତ କଥା, ଆମ ସଂସ୍କୃତି ମାଟିର କଥା, ଯେମିତି ଘର ସଂସ୍କାର ଅନୁସାରେ ଯେମିତି ଅଳତା ଲଗାଯାଏ, ଆପଣ ସେମିତି ହିଁ ଲଗେଇଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ଆପଣଙ୍କ ପାଦ।
Yes ma'am. ଆଜ୍ଞା।
ଆଉ ଆମର ଦି ସୁପ୍ରିୟା ମ୍ୟାଡ଼ାମ୍, ମାନିବାକୁ ପଡ଼ିବ, ଆପଣ ସବୁ ଟାସ୍କରେ ଅଣ୍ଟା ଭିଡ଼ିକି କମ୍ପ୍ଲିଟ୍ ଭଲ ଭାବରେ କରନ୍ତି, ସେମିତି ଆପଣ ଚେଷ୍ଟା ଦୁଇ ଜଣଙ୍କର ବହୁତ ହି ବଢ଼ିଆ ଥିଲା। ବୁଲବୁଲ ମ୍ୟାଡ଼ାମ୍, ଆପଣଙ୍କ ମଧ୍ୟ ଅତି ସୁନ୍ଦର ଥିଲା। Thank you very much, ବଢ଼ିଆ କରିଛନ୍ତି ସମସ୍ତେ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଟାସ୍କ ଏତେ ବଢ଼ିଆ ହେଇଛି, ଏତେ ସାରା ପ୍ରଶଂସା। ବର୍ତ୍ତମାନ ସେ ପ୍ରଶଂସା ନେଇକି ଯାଆନ୍ତୁ ଏବଂ ନିଜ ସିଟ୍କୁ ଫେରି ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।